ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ପ୍ରଶ୍ନ ଥିଲା କି କେଉଁ କ୍ରିମ୍ ମୁଁ ସବୁ ଲଗାଏ, ସେଇ ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ସବୁ କ୍ରିମ୍ ତ ଗୋଟେ ଭିଡ଼ିଓରେ ଆଉ ସେୟାର କରିହେବ ନାହିଁ। ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ଶୀତ ଦିନେ ବର୍ତ୍ତମାନ ମୁଁ କେଉଁ କ୍ରିମ୍ ଲଗାଉଛି ତାକୁ ଆଜି ଆପଣଙ୍କ ସହିତ ସେୟାର କରିବି। ଆପଣ ଯଦି ଏ କ୍ରିମ୍କୁ ଲଗାଇବେ, ତାହେଲେ ଆପଣଙ୍କୁ ସନସ୍କ୍ରିନ୍ ଲୋସନ୍ ବି ଦରକାର ନାହିଁ, ତା ସହିତ ଆପଣଙ୍କର ମଇଶ୍ଚରାଇଜର୍ ବି ଦରକାର ନାହିଁ କିମ୍ବା କୌଣସି କ୍ରିମ୍ର ଆବଶ୍ୟକତା ନାହିଁ। ଏମିତି ଏ କ୍ରିମ୍। ତ ଏ କ୍ରିମ୍ ମୁଁ ଯେଉଁଠୁ କିଣିଛି, ସେଠୁ କିଣିବା ପାଇଁ ହେଲେ ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ ଆମ ଛାତ ଉପରକୁ, କାହିଁକି ନା ଏ କ୍ରିମ୍ ଆମ ଛାତ ଉପରେ ଅଛି। କୌଣସି କମ୍ପାନୀର ପ୍ରଡ଼କ୍ଟ ନୁହେଁ। ଏ କ୍ରିମ୍ ମୁଁ ନିଜେ ନିଜେ ତିଆରି କରିଛି ଘରେ। ତ ଏ କ୍ରିମ୍ରେ କ'ଣ କ'ଣ ସବୁ ଦରକାର, ସେଇ ସବୁ ଜିନିଷ ପ୍ରଥମେ ମୁଁ ଆପଣଙ୍କୁ କହିବି। ପ୍ରଥମ ଜିନିଷ ଦରକାର ଆଲୋଭେରା, ଯାହାକୁ ଆମର ଓଡ଼ିଆରେ କୁହାଯାଏ ଘି କୁଆଁରୀ। ଯଦି ଆପଣଙ୍କ ପାଖରେ ଆଲୋଭେରା ଗଛ ଅଛି, ତାହେଲେ ତ ବହୁତ ଭଲ କଥା, ଆପଣ ଏ କ୍ରିମ୍ ଘରେ ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ ଏ ଗଛ ନାହିଁ, ତାହେଲେ ଆପଣ କୌଣସି ବି ନର୍ସରୀରୁ କିଣିପାରିବେ। ଆପଣ ଅନଲାଇନ୍ ଅର୍ଡ଼ର କରିକି ମଧ୍ୟ ଆଣିପାରିବେ। ଆଲୋଭେରା ପ୍ଲାଣ୍ଟ ସବୁ ଜାଗାରେ ଆଭେଲେବୁଲ୍। ତା ସହିତ ଅଧିକ ଖରା ଦରକାର ନାହିଁ। ଆପଣ କୌଣସି ଝରକା ପାଖରେ ମଧ୍ୟ ତାକୁ ରଖିଦେବେ, ସେ ବଞ୍ଚିଯିବ। ପାଣି ବି ଅଧିକ ଦରକାର ନାହିଁ। 10-15 ଦିନରେ ଥରେ ପାଣି ଦେଲେ ବି ଚଳିବ। ଶୀତ ଦିନ ତ ବହୁତ କମ୍ ପାଣି ଦରକାର ହୁଏ, ବର୍ଷା ଦିନ ବି ବହୁତ କମ୍। କେବଳ ଖରାଦିନେ ଟିକେ ଆପଣଙ୍କୁ ଯେମିତିକି 3-4 ଦିନରେ ଥରେ ପାଣି ଦେବାକୁ ପଡ଼ିବ। ଏ ଗଛ ଏତେ ସହଜରେ ବଞ୍ଚିଯାଏ, ଆପଣ ଇମାଜିନ୍ ବି କରିପାରିବେ ନାହିଁ। କୌଣସି ପ୍ରକାରର ଏତେ ଯତ୍ନ ନେବାର ନାହିଁ। ଆଉ ଏତେ ମାଡ଼ିବ, ଏତେ ମାଡ଼ିବ ସେ ଗଛ, ମାନେ ଏତେ ବଢ଼ିବ ଗଛ, ଆପଣ ସମ୍ଭାଳି ପାରିବେନି। ଲାଷ୍ଟକୁ ସମସ୍ତଙ୍କୁ ବାଣ୍ଟିବେ, ନାହିଁ ତ ଉପାଡ଼ିକି ଫୋପାଡ଼ି ଦେବେ। ଏଇଭଳି ଏ ଗଛ ବଢ଼ିଥାଏ। ଏ ଗଛକୁ ଲଗାଇବା ପାଇଁ ଆପଣଙ୍କୁ ସେମିତି ବହୁତ ଗୁଡ଼ିଏ ମାଟିର ବି ଆବଶ୍ୟକତା ନାହିଁ। ଆପଣ ଗୋଟେ ପଲିଥିନ୍ ଜରି ଭିତରେ ମାଟି ରଖିକି ଯଦି ଲଗାଇଦେବେ, ଗଛ ମଧ୍ୟ ବଞ୍ଚିଯିବ। ଆମର ଛାତ ଉପରେ ଆପଣ ଦେଖିପାରୁଥିବେ, ଛାତ ଉପରେ ସବୁ ଫୁଲ କୁଣ୍ଡରେ ସବୁ ଗଛ ଲାଗିଛି। ସେମିତି ହିଁ ଗୋଟିଏ କୁଣ୍ଡରେ ହିଁ ଏ ଆଲୋଭେରା ଗଛ ଲାଗିଛି। ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ୍ କରିକି ଆସିଥିଲି, ସେତେବେଳେ ଏତେ ଆଲୋଭେରା ଗଛ ଲଗେଇଥିଲି, 20-30ଟା କୁଣ୍ଡ ଖାଲି ଆଲୋଭେରା ଗଛ ଲାଗିଥିଲା। ତ ଧୀରେ ଧୀରେ ଏତେ ମାଡ଼ିଲା, ତାକୁ ଓପାଡ଼ିକି ଲାଷ୍ଟକୁ ଫୋପାଡ଼ିବାକୁ ପଡ଼ିଲା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଗଛକୁ ଶେଷ କରିଦେଇନି, ମୁଁ ସେ ଗଛକୁ ରଖିଛି। ସେ ଗଛ ଏତେ ଉପକାରୀ, ତା'ର ଔଷଧୀୟ ଗୁଣ ଏତେ ରହିଛି, ଆପଣ ବି ଜାଣିଲେ ଖୁସିରେ ଆପଣଙ୍କ ଘରକୁ ଆଣିକି ସେ ଗଛ ଆପଣ ଲଗେଇବେ। ଯେଉଁମାନଙ୍କର ପେଟ ବହୁତ ଗରମ ରୁହେ, ସାଧାରଣତଃ ଖରାଦିନ କଥା ମୁଁ କହୁଛି, ସେହି ସମୟରେ ଆପଣ ଆଲୋଭେରାକୁ କାଟିକି ଛୋଟ ଗୋଟେ ପିସ୍ ଆପଣ ପାଣିରେ ପକାଇକି ରାତି ସାରା ରଖିଦେଇଥିବେ, କାକରରେ ରଖିଦେଇଥିବେ। ଯଦି କାକରରେ ନ ରଖିପାରୁଛନ୍ତି, ମୁଁ ତ ରଖିପାରେନି, ମୁଁ ସିଧା କାଟିକି ସିଧା ତାର ଚୋପା ବାହାର କରିଦିଏ ଆଉ ଖାଇଦିଏ ତାକୁ। ମୋତେ ବହୁତ ଭଲ ଲାଗେ। କିଛି ଟେଷ୍ଟ ନାହିଁ ତାର, ପୁରା ପାଣି ପାଣି ଲାଗେ। ଦେହ ପାଇଁ ବହୁତ ଉପକାରୀ। ଶୁଖିଲା ଜାଗାରେ ରହିକି ମଧ୍ୟ ତାର ପତ୍ରରେ ସେ ପାଣି ଷ୍ଟୋର୍ କରିପାରେ। ଏମିତି ଗଛ ମାନେ ସଂସାରରେ ଦୁର୍ଲଭ। ତେଣୁ ଏ ଗଛର ଉପକାରିତା ବିଷୟରେ ଆପଣ ଯଦି ଆଗକୁ ଆହୁରି ଅଧିକ ଜାଣିବେ, ଆପଣ ଖୁସିରେ ଏ ଗଛକୁ ଆଣିକି ନିଜ ଘରେ ଲଗେଇବେ। ଆଲୋଭେରାକୁ କାଟିକି ପଲିଥିନ୍ ଜରିରେ ଆଣି ନେଇକି ଆସିଥିଲା ଛାତ ଉପରୁ। ଆଣିବା ସମୟରେ ଉପରୁ ତଳେ ଆସି ପହଞ୍ଚିବା ଭିତରେ ତା ଭିତରୁ କିଛି ହଳଦିଆ ରଙ୍ଗର ଏମିତି ପାଣି ପାଣି ବାହାରି ଯାଇଛି। ଏମିତି ହିଁ ହଳଦିଆ ରଙ୍ଗର କିଛି ଲିକ୍ୱିଡ଼ ଟାଇପ୍ର ତା ଭିତରୁ ବାହାରିଥାଏ, ଯାହାକି କିଛି ବିଷାକ୍ତ ଜିନିଷ। ତେଣୁ ସେଇ ଲିଫ୍କୁ ଯେତେବେଳେ ଆପଣ କାଟିବେ, ଆଲୋଭେରାର ଯେଉଁ ଲିଫ୍ ବା ତାକୁ ହିଁ ଆମେ ପତ୍ର ବୋଲି କହୁଛେ ତାର, ତ ତାକୁ ଯେତେବେଳେ ଆପଣ କାଟିକି ଆଣିବେ, ଆପଣ ଏମିତି ଝୁଲେଇକି ରଖିବେ ତାକୁ। ଖାସ୍ କରିକି ଆପଣ ପଲିଥିନରେ ରଖିଦେବେ, ବହୁତ ସୁବିଧା ହେବ। କିଛି ହଳଦିଆ ରଙ୍ଗର ଲିକ୍ୱିଡ଼ ଲିକ୍ୱିଡ଼ ହେଇକି ବାହାରିଯିବ। ବାସ୍, ଆପଣ ଅଧଘଣ୍ଟେ ରଖିବା ପାଇଁ ଚେଷ୍ଟା କରିବେ। ସେ ଲିକ୍ୱିଡ଼ ସବୁ ବାହାରିଗଲା ପରେ, ତାପରେ ସେ ବିଷାକ୍ତ ଜିନିଷ ଯାହା ଥିଲା ବାହାରିଗଲା। ଏବେ ଆମେ ତାର ଲିଫ୍କୁ ୟୁଜ୍ କରିପାରିବା। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଛୁରୀରେ ତାର ସବୁ ଚୋପାକୁ କାଟିକି ବାହାର କରୁଛି। ଦୁଇ ସାଇଡ଼୍ରେ କଣ୍ଟା ଥାଏ, ତ କେୟାରଫୁଲି ଆପଣ ତାକୁ କାଟିବେ। ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ଆଲୋଭେରାର ଲିଫ୍ ଭିତରେ ଜେଲ୍ ରହିଛି। ଆଲୋଭେରା ଜେଲ୍ ତା ଭିତରେ ଷ୍ଟୋର୍ ହେଇକି ରହିଥାଏ। ତାରି ଭିତରେ ଜଳୀୟ ଅଂଶ ଭରପୁର ମାତ୍ରାରେ ରହିଥାଏ। ଯେତେବେଳେ ଆପଣ କାଟୁଥିବେ ଛୁରୀର ହେଲ୍ପ ନେଇକି, ଯେମିତି ମୁଁ କାଟୁଛି, ଆପଣଙ୍କ ହାତରୁ ସେ ବାରମ୍ବାର ସ୍ଲିପ୍ କରିବ। ତ କେୟାରଫୁଲି କାଟିବେ, ନଚେତ ଆପଣଙ୍କ ହାତ କଟିଯିବ। ପୁଣି କହିବେ, ଦିଦି ଆମକୁ ଏମିତି କହିଲେ ଯେ ଆମ ହାତ କଟିଗଲା। ବର୍ତ୍ତମାନ ଦେଖନ୍ତୁ, ଯାହା ବି ଟିକେ ଜେଲ୍ ବାହାରି ପଡ଼ିଲା, ମୁଁ ତାକୁ ହାତରେ ଘଷି ଦେଇଛି। ମୁଁ ଟିକେ ବି ନଷ୍ଟ କରେନି। ଆଲୋଭେରା ମୋର ଏତେ ପ୍ରିୟ।
ମୁଁ ତା'ର ଲିପ୍କୁ ଏମିତି କାଟିଦେବି, ଚୋପା ବାହାର କରିଦେବି, ସିଧା ପାଟିରେ ପକାଇ ଖାଇଦେବି। ସମସ୍ତେ, ବହୁତ ଲୋକ କୁହନ୍ତି କି ଆରେ ଅସନା ଲାଗୁଛି, ଏମିତି ନାଳ ହେଇକି ବାହାରି ଯାଉଛି। ଆରେ ତା'ର ଔଷଧୀୟ ଗୁଣ ତ ଦେଖିବାକୁ ପଡ଼ିବ ନା। ତ ଟିକେ ବି ତା'ର ଯେଉଁ ଟିକେ ବି ଜେଲ୍ ଯଦି ବାହାରି ଯାଇଥିବ, ତା ଚୋପାକୁ ଧରିକି ମୁଁ ମୁହଁରେ ହାତରେ ଘଷି ପକାଏ। ଆଉ ତା ଲିପ୍କୁ କାଟିକି ତାର ଯେଉଁ ଜେଲ୍ ପାର୍ଟ ଅଛି, ତାକୁ ସିଧା ପାଟିରେ ପକାଇକି ଚୋବେଇକି ଖାଇଦେବି। ବଢ଼ିଆ ଲାଗେ ମୋତେ। ପୁରା ପାଣି ପାଣି ତ ଆଉ କିଛି ଟେଷ୍ଟ ନାହିଁ। ତ ଦେହ ବହୁତ ଭଲ ରହିବ, ତା ସହିତ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର କରିଦେବ। ଆପଣଙ୍କ ସାମ୍ନାରେ ଆପଣ ଦେଖିଲେ ନା, ମୋ ହାତ କେତେ ଡ୍ରାଏ ଦେଖାଯାଉଥିଲା, ଶୁଖିଲା ଦେଖାଯାଉଥିଲା। ମୁଁ ଜାଣି ଜାଣିକି କିଛି ଲଗେଇନି। ଆପଣ ଯେମିତି ଦେଖିପାରିବେ, ଡିଫରେନ୍ସ ଫିଲ୍ କରିପାରିବେ। ପୁରା ଶୁଖିଲା ହାତରେ ମୁଁ ଲଗେଇଦେଲି, କିଛି ନାହିଁ। ସେ ଯେଉଁ ଜେଲ୍କୁ କାଟିବା ସମୟରେ ଯେତିକି ଜେଲ୍ ବାହାରିଲା, ତାକୁ ହିଁ ମୁଁ ହାତରେ ଘଷିଦେଲି। ବାସ୍, ହାତ କେତେ ଚିକ୍ ଚିକ୍ ଦେଖାଗଲା ସାଙ୍ଗେ ସାଙ୍ଗେ। ଆମେ ନିଜର ବାଡ଼ି ବଗିଚାରେ ଏମିତି କିଛି ଗଛ ଅଛି, ସେ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିନେ। ସେଥିପାଇଁ ଆମେ ବାହାରର ଯେଉଁ କେମିକାଲ କ୍ରିମ୍ ରହୁଛି, ରଙ୍ଗ ରହୁଛି, ସେଇ ସବୁ ଜିନିଷ ଆମେ ବ୍ୟବହାର କରୁଛେ। ଆପଣ ଆଲୋଭେରା ଜେଲ୍ର ଗୁଣ ବିଷୟରେ ଆଗକୁ ମୁଁ ଆପଣଙ୍କୁ ଆହୁରି କହିବି, ଆପଣ ଶୁଣିବେ। ଆପଣ ବିଲକୁଲ ବାହାରୁ କୌଣସି କେମିକାଲ ବାଲା କୌଣସି କ୍ରିମ୍ ଆଣିକି ବ୍ୟବହାର କରିବେ ନାହିଁ। ଆପଣଙ୍କୁ ମୋ କଥା ମାନେ ଖରାପ ଲାଗୁଥିବ ବହୁତ ଲୋକଙ୍କୁ କି ଏସବୁ କ'ଣ ଆଡ଼ୁ ସାଡ଼ୁ କଥା କହୁଛନ୍ତି। ତ ନିଜେ ତ ଆମେ ପଇସା ଦେଲେ କିଣିକି ଆଣିଲେ କେତେ କ୍ରିମି କ୍ରିମି, ବଢ଼ିଆ କ୍ରିମ୍, ବଢ଼ିଆ ସ୍ମେଲ୍, କିନ୍ତୁ ସେଥିରେ କେତେ ବଢ଼ିଆ ବଢ଼ିଆ କେମିକାଲ ଅଛି। ଆପଣ ଲଗେଇଲେ ବର୍ଷକୁ ବର୍ଷ ଆପଣ ଜାଣିପାରିବେ। ଇଏ ହେଉଛି ନ୍ୟାଚୁରାଲ୍ ଜିନିଷ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶଙ୍ଖ ତାଟିଆରେ ମୁଁ ନେଇଛି ପଥରର ଯେଉଁ ଛେଚା, ଆମର ଅଦା ଛେଚିବା ପାଇଁ ୟୁଜ୍ କରାହୁଏ ନା, ତାକୁ ନେଇଛି। କିନ୍ତୁ ଧୀରେ ଧୀରେ ପ୍ରେସ୍ କରିବେ, ଏମିତି ସିଏ ଜେଲ୍ ଫର୍ମକୁ ପଳେଇ ଆସିବ। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଟିକେ ବଡ଼ ଖଣ୍ଡେ ନେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରିନି, ମୋତେ ଟିକେ ନ୍ୟାଚୁରାଲ୍ ଦରକାର। ଗ୍ରାଇଣ୍ଡିଙ୍ଗ କଲେ ସେଥିରେ କ'ଣ ଯାହାହେଲେ ବି ଟେମ୍ପରେଚର୍ ରହିବ, ତ ମୁଁ ଚାହେଁନି କୌଣସି ପ୍ରକାରେ ତା'ର ଯେଉଁ ପ୍ରାକୃତିକ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ସେ କିଛି ବି ନଷ୍ଟ ନ ହେଉ। ସେଥିପାଇଁ ମୁଁ ତାକୁ ସେଇ ପଥରରେ ହିଁ ଧୀରେ ଧୀରେ କୁଟିକି ତାକୁ ପ୍ଲେନ୍ କରିଦେଇଛି। ପ୍ରଥମେ ମୁଁ ହାତରେ ଚକଟି ଦେଇଥିଲି, କିନ୍ତୁ ଚକଟିବା ଦ୍ୱାରା ଭଲ ଭାବରେ ପ୍ଲେନ୍ ହେବ ନାହିଁ, ଅଳ୍ପ ଟିକେ ଟିକେ ଗୋଟା ଅଂଶ ରହିବ। ତ ତାକୁ ଆପଣ ଏମିତି ଯେଉଁ ଆପଣଙ୍କର ଛେଚା ଘରେ ୟୁଜ୍ କରୁଥିବେ, ପଥରର ଛେଚା ନେଲେ ବହୁତ ଭଲ, ସେଇଥିରେ ହିଁ ଆପଣ ଧୀରେ ଧୀରେ ପ୍ରେସ୍ କଲେ ସେ ମେଲ୍ଟ କରିଯିବ। ମେଲ୍ଟ କରିଯିବ କହିଲେ ପୁରା ପାଣି ହେଇଯିବ ନାହିଁ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ପୁରା ପାଣିଆ ହେଇଯିବ। ଯଦି ଏମିତି ପ୍ରେସ୍ କରିବେ, ତାହେଲେ ସେ ଜେଲ୍ ଫର୍ମରେ ରହିବ। ବର୍ତ୍ତମାନ ଆଲୋଭେରା ଜେଲ୍ ଆପଣଙ୍କର ରେଡ଼ି ହେଇଗଲା। ଆପଣ ଯଦି ଆଲୋଭେରା ନିଜ ପାଖରେ ନାହିଁ, ତାହେଲେ ବଜାରରୁ ମଧ୍ୟ କିଣିକି ଆଣିପାରିବେ, କିନ୍ତୁ ସିଏ ଏତେ ଇଫେକ୍ଟିଭ୍ ନୁହେଁ। ସେଥିରେ ମଧ୍ୟ କେମିକାଲ ରହୁଛି, କିଛି ନା କିଛି ପ୍ରିଜର୍ଭେଟିଭ୍ ମିଶିକି ରହୁଛି। ଇଏ କିନ୍ତୁ ନ୍ୟାଚୁରାଲ୍ ଜିନିଷ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ବାହାରେ 2 ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ ଶୀତ ଦିନେ, ନଚେତ୍ ଫ୍ରିଜ୍ରେ ଆପଣ 4-5 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ, ଅଧିକ ଦିନ ରଖିବେ ନାହିଁ। ଏଇ ଆଲୋଭେରା ଜେଲ୍ରେ ମୁଁ ଭାଇଟାମିନ୍ ଇ କ୍ୟାପସୁଲ୍କୁ ମିକ୍ସ କରିକି କ୍ରିମ୍ ପ୍ରସ୍ତୁତ କରିଥାଏ। ବାସ୍, ଏଇ ଦୁଇଟି ଜିନିଷ, ଆଲୋଭେରା ଜେଲ୍ ଆଉ ଭାଇଟାମିନ୍ ଇ କ୍ୟାପସୁଲ୍। ତ ଏହାର ପ୍ରୋସେସ୍ ଯାହା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଆଲୋଭେରା ଜେଲ୍ କେମିତି ପ୍ରସ୍ତୁତ କଲି, ତା ସହିତ ଭାଇଟାମିନ୍ ଇ କ୍ୟାପସୁଲ୍କୁ କଣା କରିକି ଆମର ସେଫ୍ଟି ପିନ୍ରେ ଟିକେ ଫୁଟେଇ ଦେବେ, କଣା ହେଇଗଲା, ତା ଜେଲ୍ ବାହାର କରିକି ତା ଦେହରେ ମିକ୍ସ କରିବେ, ବାସ୍ ତାକୁ ଲଗେଇବେ। ପ୍ରୋସେସ୍ ଆପଣଙ୍କୁ କହିଦେଲି। ବର୍ତ୍ତମାନ ଏ ଦୁଇଟି ଜିନିଷର ଗୁଣ ମୁଁ ଆପଣଙ୍କୁ କହୁଛି। କୌଣସି ବି ମେଡ଼ିସିନ ଷ୍ଟୋରରେ ଆପଣ ଭାଇଟାମିନ୍ ଇ କ୍ୟାପସୁଲ୍ ମାଗିବେ, ସେ ଆପଣଙ୍କୁ ଦେଇଦେବେ। କୌଣସି ପ୍ରେସ୍କ୍ରିପସନ୍ର ଆବଶ୍ୟକତା ନାହିଁ। ପଇସା ମଧ୍ୟ ବହୁତ କମ୍। ଗୋଟିଏ କ୍ୟାପସୁଲ୍ ଆପଣଙ୍କୁ 10 ଟଙ୍କା ବି ପଡ଼ିବ ନାହିଁ, ତାଠାରୁ ବହୁତ କମ୍ ପଇସା ପଡ଼ିବ। 10ଟା କ୍ୟାପସୁଲ୍କୁ ବୋଧେ 33 ଟଙ୍କା କିମ୍ବା 30 ଟଙ୍କା ଏଇଭଳିଆ କିଛି ପ୍ରାଇସ୍ ରହିଥିଲା। ମୋର ଠିକ୍ସେ ମନେ ପଡ଼ୁନାହିଁ। ସୁଟ୍ କରିକି ଦେଖେଇଛି ଆପଣଙ୍କୁ, କିନ୍ତୁ ଠିକ୍ସେ ଜଣା ବି ପଡ଼ୁନାହିଁ। ତ ଆପଣ କିଣିଲେ ଆପଣଙ୍କୁ ବହୁତ କମ୍ ପଇସା ପଡ଼ିବ, ଆପଣ ସେତେବେଳେ ଜାଣିପାରିବେ। ଏ କ୍ୟାପସୁଲ୍କୁ ଇଭନ୍ କ୍ୟାପସୁଲ୍ ମଧ୍ୟ କୁହାଯାଏ। ଭାଇଟାମିନ୍ ଇ କ୍ୟାପସୁଲ୍ ବିଷୟରେ କିଛି ଅଧିକ କହିବାର ଆବଶ୍ୟକତା ନାହିଁ। ଆପଣ ତା ନାଁରୁ ହିଁ ଜାଣିପାରୁଛନ୍ତି କି ସିଏ ଗୋଟେ ଭାଇଟାମିନ୍ କ୍ୟାପସୁଲ୍। ଭାଇଟାମିନ୍ ଇ ଆମ ବଡି ପାଇଁ କ'ଣ କାମ କରେ? ଆମ ସ୍କିନ୍କୁ ଚିକ୍କଣ କରେ, ସୁନ୍ଦର କରେ, ଟାଇଟ୍ କରି ରଖେ। ସେଥିପାଇଁ ଆମେ ଭାଇଟାମିନ୍ ଇ ଯୁକ୍ତ ଖାଦ୍ୟ ମଧ୍ୟ ଖାଇଥାଏ। ଖାଦ୍ୟ ଖାଇବା ସହିତ ଯଦି ଆମେ ଭାଇଟାମିନ୍ ଇ କ୍ୟାପସୁଲ୍କୁ ଆମର ସ୍କିନ୍ ଉପରେ, ମାନେ ଇଣ୍ଟରନାଲି ଆମେ ବଡି ଭିତରକୁ କିଛି ଖାଦ୍ୟ ଖାଇଲେ, ଯାହା ଯେଉଁ ଖାଦ୍ୟରେ କି ଆମର ଭାଇଟାମିନ୍ ଇ ରହିଛି, ତା ସହିତ ଏକ୍ସଟର୍ନାଲି କିଛି ଆମେ ଲଗେଇଲେ, ଫେସ୍ରେ ଲଗେଇଲେ, ଆପଣଙ୍କର ହେୟାରରେ ଲଗେଇଲେ, ତାହେଲେ ମଧ୍ୟ ସେଠି ଆମକୁ ବହୁତ ମାନେ 100% ରେଜଲ୍ଟ ମିଳିଥାଏ। ଏମିତି ନୁହେଁ କି ଆମେ ବାହାରେ ୟୁଜ୍ କଲେ ତ କିଛି ରେଜଲ୍ଟ ମିଳିବ ନାହିଁ। ନା, ଫେସ୍ ପ୍ୟାକ୍ରେ, ଅଏଲ୍ରେ ମିକ୍ସ କରିକି ଆପଣ ଲଗେଇ ପାରିବେ, ଯେମିତି ମୁଁ ଏଠି ଲଗାଉଛି ଆଲୋଭେରା ଜେଲ୍ ସହିତ ମିକ୍ସ କରିକି। ତା ସହିତ ଆପଣ ମାର୍କେଟରେ ଯାହା ବି କ୍ରିମ୍ କିଣିବେ, ସେଥିରେ ସବୁଥିରେ ଭାଇଟାମିନ୍ ଇ କ୍ୟାପସୁଲ୍ର କିଛି ନା କିଛି ପାର୍ଟ ରହିଥାଏ, ପ୍ରତ୍ୟେକ କ୍ୟାପସୁଲରେ ସେମାନେ ଆଡ଼୍ କରିଥାନ୍ତି। ତେଣୁ ଆମେ ସେଠୁ କିଣିବା ଅପେକ୍ଷା ନିଜ ଘରେ ନିଜେ କାହିଁକି ପ୍ରସ୍ତୁତ ନ କରିବା? ଆମେ ତ ଅଧିକ ପରିମାଣରେ ଭାଇଟାମିନ୍ ଇ କ୍ୟାପସୁଲର ଜେଲ୍ ୟୁଜ୍ କରିପାରିବା। ସେମାନେ ତ ବହୁତ କମ୍ ୟୁଜ୍ କରନ୍ତି ଆଉ ଅଧିକ ଲେଖିଦିଅନ୍ତି। କିଛି ଆଡ଼ୁ ସାଡ଼ୁ ଅଏଲ୍ ୟୁଜ୍ କରିଦିଅନ୍ତି, କହିଦିଅନ୍ତି କି ହଁ, ଭାଇଟାମିନ୍ ଇ କ୍ୟାପସୁଲ୍ ଆମେ ୟୁଜ୍ କରୁଛୁ। ତା ସହିତ ଆଲୋଭେରା ଜେଲ୍ ଜାଗାରେ ଆଉ କିଛି ଅଲଗା ଜିନିଷ ୟୁଜ୍ କରିଦେଇଥିବେ, ଉପରେ ଚିତ୍ର ଦେଇଦେଇଥିବେ କି ଦେଖନ୍ତୁ, ଫଟୋ ଲଗେଇ ଦେଇଛୁ ଆମେ, ଆଲୋଭେରା ଜେଲ୍ ରହିଛି, ପୁରା ଫ୍ରେଶ୍ ରହିଛି, ଅର୍ଗାନିକ୍ ରହିଛି, ଏମିତି ଲେଖିଦେଇଥିବେ। କିଏ ଦେଖିଛି ସତରେ ସେ ସେୟା ଦେଇଛନ୍ତି କି ଆଉ କ'ଣ ଦେଇଛନ୍ତି? ତ କିଛି ଗୁଡ୍ ଇଫେକ୍ଟ ବଦଳରେ ବ୍ୟାଡ଼୍ ଇଫେକ୍ଟ ପଡ଼ିଥାଏ। ତେଣୁ ନିଜ ଘରେ ନିଜ ହାତରେ ଆମେ କାହିଁକି ତିଆରି ନ କରିବା? ଆମେ ଭାଇଟାମିନ୍ ଇ କ୍ୟାପସୁଲକୁ ଡାଇରେକ୍ଟ ମଧ୍ୟ ଫେସ୍ରେ ଆପ୍ଲାଏ କରିପାରିବା, ହେୟାରରେ ଆପ୍ଲାଏ କରିପାରିବା, ସବୁ ଜାଗାରେ ଲଗାଇ ପାରିବା। କିନ୍ତୁ ସେ ବହୁତ ଚିକ୍କଣ, ମାନେ ଅଠାଳିଆ ଟାଇପ୍ର। ସେଥିପାଇଁ ଗୋଟେ ବେସ୍ ଦରକାର ହୁଏ। କୌଣସି ଗୋଟେ ଜିନିଷରେ ଆମେ ମିକ୍ସ କରିକି ତାକୁ ଆମେ ଲଗେଇଥାଏ। ତ ଆପଣ ଆଲୋଭେରା ଜେଲ୍ ସହିତ ମିକ୍ସ କରିକି ଲଗେଇ ପାରିବେ। ନଡ଼ିଆ ତେଲ, ରାଶି ତେଲ, ଏସବୁ ଜିନିଷରେ ମଧ୍ୟ ଭାଇଟାମିନ୍ ଇ କ୍ୟାପସୁଲକୁ ମିକ୍ସ କରି ଲଗେଇ ପାରିବେ। ଯଦି ଆପଣ ଆଲୋଭେରା ଜେଲ୍ ସହିତ ମିକ୍ସ କରୁଛନ୍ତି, ତାହେଲେ ଇଏ ଗୋଟିଏ ଜେଲ୍ ଫର୍ମରେ ଆପଣଙ୍କ ପାଖରେ ରହିବ, ଯେମିତିକି କ୍ରିମ୍ ପରି। ଆପଣ ପ୍ରତିଦିନ ଏ କ୍ରିମ୍କୁ ଲଗେଇ ପାରିବେ। ପ୍ରତିଦିନ ଯେଉଁମାନେ ଗାଧେଇ ସାରିକି କ୍ରିମ୍ ଲଗାଉଛନ୍ତି, ସେଇ ଗାଧେଇ ସାରିଲା ପରେ ଆପଣ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ଏ କ୍ରିମ୍ରେ ଭାଇଟାମିନ୍ ଇ କ୍ୟାପସୁଲ୍ ରହିଲା, ଯାହାକି ଆପଣଙ୍କ ସ୍କିନ୍କୁ ଅଧିକ ଗ୍ଲୋ କରିବାରେ ହେଲ୍ପ କରିବ, ଚିକ୍କଣ କରିବ, ଆହୁରି ସୁନ୍ଦର କରିବ ଆପଣଙ୍କ ସ୍କିନ୍କୁ। ତା ସହିତ aloe vera gel। Aloe vera gel କ'ଣ କରେ? ଆମର ସ୍କିନ୍ ବା ଆମର ଚର୍ମକୁ ଟାଇଟ୍ କରିକି ରଖିଥାଏ। ଟାଇଟ୍ କରି ରଖିବା ଦ୍ୱାରା ଆମ ମୁହଁରେ କୌଣସି ପ୍ରକାର ରେଖା ଆସିନଥାଏ, ଗାର ପଡ଼ିନଥାଏ। ବୟସ ଅଧିକା ହେଲେ, ଆମେ ଯାହାକୁ ଆଣ୍ଟି ଏଜିଂ କହିଥାଏ, ଆମର ଏଜ୍ ଅଧିକା ହେଇଗଲା, ଯେଉଁମାନେ ଦେଖିକି ବାହାରୁ କହିଦିଅନ୍ତି କି ତାଙ୍କର ବୟସ ଅଧିକା ହେଇଗଲାଣି ତ ତାଙ୍କ ସ୍କିନ୍ଟା ଟିକେ ଢିଲା ହେଇଗଲାଣି, ଚମଟା ଟିକେ ଝୁଲିକି ରହିଛି, ଏଇଭଳିଆ କୁହନ୍ତି। ତ ସେଇ ଜିନିଷ ହେବ ନାହିଁ ଯଦି ଆପଣ ଆଲୋଭେରା ଜେଲ୍ କନଷ୍ଟାଣ୍ଟଲି ଲଗାଉଥିବେ, ସେମିତି ହିଁ ଲଗାଉଥିବେ, ମଝିରେ ଛାଡ଼ିବେ ନାହିଁ। ବୟସର ପ୍ରଭାବ ସମସ୍ତଙ୍କ ଉପରେ ରହିଥାଏ, କିନ୍ତୁ ଆପଣ ଯଦି ଆଲୋଭେରା ଜେଲ୍ ଲଗାଉଥିବେ, ସବୁବେଳେ ଲଗାଉଥିବେ, ବର୍ଷକ 12 ମାସ ଆପଣ ଲଗାଉଥିବେ, ତାହେଲେ ଆପଣ 70 ବୟସର ଯେତେବେଳେ ହେଇଥିବ ଆପଣଙ୍କୁ, ସେତେବେଳେ ଲୋକମାନେ ଜାଣିପାରିବେ ନାହିଁ, କହିବେ 30 ବର୍ଷ, କାହିଁକିନା ଆପଣଙ୍କ ସ୍କିନ୍ ସେମିତି ହିଁ ଦେଖାଯିବ। କିନ୍ତୁ ଯେଉଁମାନେ ଅଧିକ ରାତି ଅନିଦ୍ରା ହୁଅନ୍ତି, ପଢ଼ାପଢ଼ି କରନ୍ତି, ମୋ ଭଳିଆ ଲୋକ, ସେମାନେ ଯେତେ ଲଗେଇଲେ ବି ଟିକେ ଆପଣଙ୍କର ସ୍କିନ୍ ଉପରେ ପ୍ରଭାବ ନିଶ୍ଚୟ ପଡ଼ିବ। ତେଣୁ ମୋର ସ୍କିନ୍ ଉପରେ ଯେତିକି ପ୍ରଭାବ ପଡ଼େ ରାତି ଅନିଦ୍ରା ଏବଂ ପଢ଼ାପଢ଼ିର, ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ସେସବୁ ଭରଣ ହେଇଯାଏ। ତା ସହିତ କିଛି ସାମାନ୍ୟ ଟିକେ ପ୍ରଭାବ ମୋତେ ଲାଗୁଛି, କାହିଁକିନା ବହୁତ ରାତି ଅନିଦ୍ରା ହେବାକୁ ପଡ଼ୁଛି, ପୁରାଣ ପଢ଼ିବା ଏସବୁ ମୋର ରାତିରେ ହିଁ ଥାଏ। କିନ୍ତୁ ଯେଉଁ ଝିଅମାନେ ଏସବୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତ ମୁଁ ଖାସ୍ କରିକି କହିବି କି ମୋବାଇଲ ବହୁତ ସମୟ ଦେଖନ୍ତୁ ନାହିଁ, ରାତି ଅନିଦ୍ରା ଖାସ୍ କରିକି ଅଧିକ ସମୟ ହୁଅନ୍ତୁ ନାହିଁ। କମ୍ ସେ କମ୍ ରାତି 11ଟା ଭିତରେ ପାଠ ପଢ଼ିକି ଶୋଇପଡ଼ନ୍ତୁ। ତା ସହିତ ସକାଳୁ ଆପଣଙ୍କୁ ମର୍ଣ୍ଣିଂରେ ବି ଉଠିବାକୁ ଅଛି। ତ ଆପଣ ଯଦି ଲେଟ୍ରେ ଶୋଇବେ, ରାତି ଅନିଦ୍ରା ହେବେ, କେବେ ବି ଆପଣଙ୍କ ସ୍କିନ୍ ସୁନ୍ଦର ହେବ ନାହିଁ, ଯେତେ ଯାହା ଆପଣ ଲଗାନ୍ତୁ। ବହୁତ କ୍ରିମ୍ର ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିଥିବେ, ସେ କ୍ରିମ୍ରେ ଏମିତି ଦେଖାଯାଏ କି କଳା ଲୋକ ଲଗାଇଲେ ଗୋରା ହେଇଯାଉଛନ୍ତି। ସେମିତି କିଛି ବି ହୁଏ ନାହିଁ। ସେମିତି କ୍ରିମ୍ କେଉଁଠି ସଂସାରରେ ବି ନାହିଁ। କିନ୍ତୁ କିଛି ଜିନିଷ ଅଛି ଯାହାକୁ ଲଗେଇଲେ ଆମ ସ୍କିନ୍ର ଯାହା କଲର୍ ଅଛି, ସେ କଲର୍ ଟିକେ ଫେଡ଼୍ ଦେଖାଯାଏ, ସ୍କିନ୍ ଟୋନ୍ ଟିକେ ଚେଞ୍ଜ ହୁଏ। ସେମିତି ଗୋଟେ ଜିନିଷ ଆଲୋଭେରା ଜେଲ୍। ଯଦି ଆପଣ ଆଲୋଭେରା ଜେଲ୍ କନଷ୍ଟାଣ୍ଟଲି ଲଗାଇବେ, ତାହେଲେ ଆପଣଙ୍କ ସ୍କିନ୍ର ଯାହା ବି କଲର୍ ଅଛି, ସେ କଲର୍ ଟିକେ ଲାଇଟ୍ ନିଶ୍ଚୟ ଦେଖାଯିବ। ବହୁତ ଲୋକଙ୍କ ମୁହଁରେ ବ୍ରଣ ଉଠେ। ବ୍ରଣ ଉଠିବା ଦ୍ୱାରା ସେମାନେ ନଖରେ ସେ ବ୍ରଣ ସହିତ ଲାଗିଥାନ୍ତି, ଯାହାଦ୍ୱାରା ଅଧିକ ବ୍ରଣ ଉଠେ ବୋଲି ସେମାନେ କହିଥାନ୍ତି। କିନ୍ତୁ କିଛି ଇଣ୍ଟରନାଲି ତାଙ୍କର ବଡି ଭିତରେ କିଛି ଅଳିଆ ଜମିକି ରହୁଛି, ସେଥିପାଇଁ ବ୍ରଣ ଉଠିଥାଏ। ତା ସହିତ ସ୍କିନ୍ରେ କିଛି ଇନଫେକ୍ସନ୍ ହେଲେ ହିଁ ବ୍ରଣ ଉଠିଥାଏ। ଯଦି ଏମିତି ପ୍ରୋବ୍ଲେମ୍ ଆପଣଙ୍କର ରହିଛି, ତାହେଲେ ପାଣି ଅଧିକ ପିଅନ୍ତୁ। ଦିନକୁ ଯେମିତି ହେଲେ 5 ଲିଟର ପାଣି ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ ଆଉ ୟୁରିନ୍ ପାସ୍ କରନ୍ତୁ। ବଡି ଭିତର କ୍ଲିନ୍ ହେଇଯିବ ଆପଣଙ୍କର। ତା ସହିତ ଏକ୍ସଟର୍ନାଲି ଆପଣ ଆଲୋଭେରା ଜେଲ୍କୁ ୟୁଜ୍ କରନ୍ତୁ। ଆଲୋଭେରା ଜେଲ୍ ଯାହା ଆମର ସ୍କିନ୍ରେ ଇନଫେକ୍ସନ୍ ଥାଏ, ତାକୁ ସେ ଦୂର କରିଦେଇଥାଏ, ସ୍କିନ୍ର ଟୋନ୍କୁ ଲାଇଟ୍ କରିଥାଏ। ମାନେ ଟିକେ ଆପଣଙ୍କର ରଙ୍ଗରେ ଫରକ ତ ନିଶ୍ଚୟ ଆସିବ। ମୁଖକୁ ମାନେ ଆପଣଙ୍କର ସ୍କିନ୍କୁ ଥଣ୍ଡା ରଖିଥାଏ। ତ ଆପଣଙ୍କ ଯେଉଁ ମୁଖ ବ୍ରଣ ରହିଲା, ମୁହଁରେ ଯେଉଁ ବ୍ରଣ ଉଠୁଛି, ସେ ବ୍ରଣ ଟିକେ ଥଣ୍ଡା ଜିନିଷ ପାଇଲେ ସେ ବସିଯାଏ, ମାନେ ଆଉ କେବେ ହେବ ନାହିଁ। ଆଗରୁ କ'ଣ କରୁଥିଲେ ମା' ମାନେ? ମାଟିରେ ମାନେ କିଛି ହୋଲ୍ କରିକି, ମାନେ ମାଟି ଗଦା କରିକି ତା ଉପରେ ମାଟିର ମାଠିଆରେ ପାଣି ରଖୁଥିଲେ। ତ ସେ ମାଠିଆ ତଳର ଯେଉଁ ମାଟି ବହୁତ ଥଣ୍ଡା ହେଇଯାଇଥାଏ। ବ୍ରଣ ହେଲେ ସେ ମାଟିକୁ ଟିକେ ପାଣି ପକାଇକି ଗୋଳେଇକି ତାକୁ ବ୍ରଣ ଉପରେ ଲଗାଇ ଦେଉଥିଲେ। ଚନ୍ଦନ ଘୋରିକି ଲଗାଉଥିଲେ। ଏବେ ବି ଆପଣ ଚନ୍ଦନ ଲଗାଇ ପାରିବେ। କାହିଁକି ଲଗାଉଥିଲେ ନା ଥଣ୍ଡା ଜିନିଷ, ଥଣ୍ଡା ଜିନିଷ ଟିକେ ବାଜିଲେ, ବ୍ରଣକୁ ଥଣ୍ଡା ମିଳିଲେ ସେ ବ୍ରଣ ସେଇଠି ବସିଯିବ ବା ଭଲ ହେଇଯିବ, ଆଉ ବ୍ରଣ ଉଠିବ ନାହିଁ। କିନ୍ତୁ ଆପଣଙ୍କୁ ଇଣ୍ଟରନାଲି ନିଜ ବଡ଼ିକୁ କ୍ଲିନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ବହୁତ ବ୍ରଣ ହେଉଛି, ତାହେଲେ ଆପଣ ପାଣି କଖାରୁର ଜୁସ୍ ପିଅନ୍ତୁ। ଏବେ ଥଣ୍ଡାରେ ନାହିଁ, ଆପଣ ଖରାଦିନ ପିଅନ୍ତୁ। ସପ୍ତାହକୁ 2 ଗ୍ଲାସ୍ ଆପଣ ପିଇବା ପାଇଁ ଚେଷ୍ଟା କରନ୍ତୁ। ମାନେ ବହୁତ କମ୍ରେ କହୁଛି। ଭିତର ଆପଣଙ୍କ ବଡି ଭିତର ପୁରା ସଫା ହେଇଯିବ, କ୍ଲିନ୍ ହେଇଯିବ, ଯାହା ବି ମଇଳା ଯେଉଁଠି ରହିଥିବ। ଆଲୋଭେରା ଜେଲ୍ ନିଜେ ହିଁ ଗୋଟିଏ ମଇଶ୍ଚରାଇଜର୍। ତେଣୁ ତାକୁ ଯଦି ଆପଣ ଲଗେଇବେ, ତାହେଲେ ବଡି ତ ନିଶ୍ଚୟ ମଇଶ୍ଚରାଇଜ୍ ହେବ। ଖରାକୁ ଯିବା ପୂର୍ବରୁ ଆମେ ସନସ୍କ୍ରିନ୍ ଲୋସନ୍ ଲଗେଇଥାଏ, ଖରାଦିନ ହେଉ ବା ଶୀତ ଦିନ ହେଉ। ଯଦି ଆପଣ ଆଲୋଭେରା ଜେଲ୍ ଆପଣଙ୍କ ଫେସ୍ରେ ବା ଆପଣଙ୍କ ବଡ଼ିରେ ଲଗେଇକି ଯିବେ, ହ୍ୟାଣ୍ଡରେ, ନେକ୍ରେ, ସବୁ ଜାଗାରେ ଲଗେଇକି ଯିବେ, ତାହେଲେ ଆପଣଙ୍କୁ ସନସ୍କ୍ରିନ୍ ଲୋସନ୍ର ଆବଶ୍ୟକତା ନାହିଁ। ସନସ୍କ୍ରିନ୍ ଲୋସନ୍ ଯେମିତି ଆମର ବଡି ଉପରେ ଗୋଟିଏ କୋଟିଂ ଜମେଇ ଦେଇଥାଏ, ଗୋଟେ ମାନେ ଏମିତି ଗୋଟେ ପରସ୍ତ ଭାବରେ ରହିଥାଏ, ଯାହାକୁ କ୍ରସ୍ କରିକି ଅଲ୍ଟ୍ରାଭାୟୋଲେଟ୍ ରେ ଆମର ବଡି ଭିତରକୁ ଯାଇପାରେ ନାହିଁ। ସେମିତି ହିଁ କିଛି କ୍ୟାପାସିଟି ରହିଛି ଆଲୋଭେରା ଜେଲ୍ ଭିତରେ। ଯଦି ଆପଣ ଆଲୋଭେରା ଜେଲ୍ ଲଗେଇବେ, ତାହେଲେ ଅଲ୍ଟ୍ରାଭାୟୋଲେଟ୍ ରେ କେବେ ବି ତାକୁ କ୍ରସ୍ କରିକି ଆମର ବଡି ଭିତରକୁ ଏଣ୍ଟର କରିପାରିବ ନାହିଁ। ଆପଣଙ୍କ ସନସ୍କ୍ରିନ୍ ଲୋସନ୍ ବଡ଼ିରେ ଯେତିକି ସମୟ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି, ଆଲୋଭେରା ଜେଲ୍ ମଧ୍ୟ ସେତିକି ସମୟ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ, ସିଏ ପୁଣି ଫ୍ରି ଅଫ୍ କଷ୍ଟରେ। କିନ୍ତୁ ଆପଣ ଯେଉଁ ସନସ୍କ୍ରିନ୍ ଲୋସନ୍ ବଜାରରୁ କିଣିବେ ନା, ତାର ପ୍ରାଇସ୍ 700, 800, 900, ଆହୁରି ଅଧିକା ଅଛି। ହିରୋଇନ୍ ମାନେ ତ ଯାହାକୁ ୟୁଜ୍ କରନ୍ତି, ସେ ତାଙ୍କର 2000, 3000 ଦେଇକି ଗୋଟେ ଗୋଟେ କିଣନ୍ତି। ତାଙ୍କ ପାଖରେ ତ ଅଭାବ ନାହିଁ ପଇସା। ତେଣୁ ଆମେ କାହିଁକି ପଇସା ନଷ୍ଟ କରିବା? ଆମର ବାଡ଼ି ବଗିଚାରେ ବହୁତ ଜିନିଷ ଅଛି, ଯାହାର ମାନେ ଫାଇଦା ଉଠାଇବା ଦରକାର। ଆପଣ ଏଇ ଆଲୋଭେରା ଜେଲ୍କୁ ଗୋଟେ କାଚ ଡବାରେ, କାଚ ଡବା ନେବେ, ତା ଭିତରେ ଭରିକି କଲେଜ ନେଇଯିବେ ସାଙ୍ଗରେ, ଅଫିସ୍ ଯାଉଛନ୍ତି ସାଙ୍ଗରେ ନେଇଯିବେ। ଛୋଟ ଛୋଟ ମିରର ତ ନିଶ୍ଚୟ ନେଇଥିବେ। ତ ଯେଉଁଠି ଆପଣଙ୍କୁ ମାନେ ଫିଲ୍ ହେଲା କି ନାଇଁ, ଫେସ୍ ଡ୍ରାଏ ହେଇଗଲା, ପୁଣି ଥରେ ଆପଣ ଆକୁ ଲଗେଇ ବି ପାରିବେ ସେଠି। ମୁଁ ଆପଣଙ୍କୁ ଏଇ କ୍ଲିପ୍ ଆଉ ଥରେ ଦେଖେଇଛି, ସ୍ଲୋ ମୋସନ୍ ଦେଖେଇଛି। ଦେଖେଇବାର ରିଜନ୍ ହେଉଛି, ମୋ ହାତ କେତେ ଡ୍ରାଏ ଅଛି ଆପଣ ଦେଖନ୍ତୁ। ଯେତେବେଳେ ମୁଁ ଆଲୋଭେରା ଜେଲ୍କୁ କାଟୁଛି, କାଟିବା ସମୟରେ ଯେତେବେଳେ ଜେଲ୍ ବାହାରିଲା, ମୁଁ ହାତରେ ଲଗେଇଲି। ଲଗେଇ ସାରିଲା ପରେ ମଧ୍ୟ ଆପଣଙ୍କୁ ହାତ ଦେଖେଇଛି। ତ ଆପଣ ମୋ ହାତକୁ ଲକ୍ଷ୍ୟ କରନ୍ତୁ, ଜେଲ୍କୁ ନ ଦେଖିକି ମୋ ହାତ କେତେ ଡ୍ରାଏ ଦେଖାଯାଉଛି। ମାନେ ହାତର ଉପର ଜାଗା ମୁଁ ଯେତେବେଳେ ଆପଣଙ୍କୁ ଦେଖେଇଛି ଲଗେଇବା ସମୟରେ, ଦେଖନ୍ତୁ ଆପଣ ଏଇଠି ଦେଖନ୍ତୁ କେତେ ଡ୍ରାଏ ଦେଖାଯାଉଛି। ଆଉ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ ପୁରା ଚେଞ୍ଜ ହେଇଯିବ, ଆପଣ ଫିଲ୍ କରିପାରିବେ। ମୋର କହିବାର ଆବଶ୍ୟକତା ନାହିଁ, ଆପଣ ନିଜେ ୟୁଜ୍ କରନ୍ତୁ। ଆପଣ ନିଜେ ଆସି କମେଣ୍ଟ ବକ୍ସରେ ଲେଖିବେ କି ଦିଦି, ବାସ୍ତବରେ ଇଏ କାମ କରୁଛି, ଏତେ ବଢ଼ିଆ ଜିନିଷ ମୁଁ ଆଗରୁ କାହିଁକି କହିଲି ନାହିଁ? ନିଶ୍ଚୟ ଆପଣ ଆସିକି କହିବେ। ଏତେ ଭଲ କ୍ରିମ୍ ଲଗେଇକି ଆପଣ ନିଜେ ଯଦି ଖୁସି ହେଉଛନ୍ତି, ତାହେଲେ ଅନ୍ୟମାନଙ୍କୁ ବି ଖୁସି ଦେବେ। ଆପଣଙ୍କ ସାଙ୍ଗ, ଭାଉଜ, ନଣନ୍ଦ ଏମାନଙ୍କୁ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। କ୍ରିମ୍ ଯେମିତି ଅଳ୍ପ ପରିମାଣରେ ଲଗାନ୍ତି, ସେମିତି ଆକୁ ଅଳ୍ପ ପରିମାଣରେ ଲଗେଇବେ। କୌଣସି ପ୍ରକାର ଥଣ୍ଡା ଆପଣଙ୍କୁ ହେବ ନାହିଁ। ଛୋଟ ପିଲାମାନଙ୍କୁ ମଧ୍ୟ ଲଗେଇ ଦେଇପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।